ଏଇ କିଛି ଲୋକଙ୍କ ପାଇଁ ଯାହା ବିଜୁକୁ ପାରାଦ୍ୱୀପ ବନ୍ଦର କଲା ପରେ ଏ ଅଞ୍ଚଳର ଯୋଉ ଉନ୍ନତି ହେଇଛି, ଯୋଉଠିକି ସାରା ଭାରତବର୍ଷର ଲୋକ ଆସି ନିଯୁକ୍ତି ପାଉଛନ୍ତି, କିନ୍ତୁ ଆମ ଜିଲ୍ଲାରୁ କେହି ପାଇପାରୁନାହାନ୍ତି। ଆନ୍ଦୋଳନ କରିବା ପାଇଁ 2 ଦିନ ଲାଗିବ। ଆଗରୁ ମଧ୍ୟ କରିଛୁ, ହାସଲ ମଧ୍ୟ କରିଛୁ, ଲୋକମାନେ ମଧ୍ୟ ସମର୍ଥନ ଦେବେ। ଗୋଟାଏ ସେମିତିଆ ସୁଯୋଗ ଦରକାର। ସେ ସୁଯୋଗ ଆସୁ ନ ଆସୁ, ଏଇ ଅଞ୍ଚଳକୁ ନେତୃତ୍ୱ ଦେବାରେ ମୁଁ ଯୋଉଠି ବି ଥାଏ ପଛେଇବି ନାହିଁ। ମୁଁ ଏତିକି ଜାଣିଛି, ମତେ ଭଲ ପାଆନ୍ତି, ଆଜି ଛିଡ଼ା ତ ହେବି, ତାପରେ ଦେଖିବି କାହାର ସାହସ ଅଛି। ଯାହା ଏଇମାନଙ୍କୁ ବଞ୍ଚେଇକି ରଖିଛନ୍ତି। ଧନ୍ୟବାଦ ଦେବି ଗୋଲିକୁ। ସେମାନେ କିଛି ଯୋଉ ରାଜନୀତିକ ଇଚ୍ଛା ଶକ୍ତି ଆମକୁ ସମର୍ଥନ ଦେବାର କଥା ଏଠି ଦେଇପାରୁନାହାନ୍ତି, ସେମାନେ ନିଜ ବଳରେ ଯାହା ହଉ କିଛି ଲୋକଙ୍କର ଦୁଃଖ ସୁଖର ସାଥୀ ହେଇପାରିଛନ୍ତି। ସେଥିପାଇଁ ଗୋଲିକୁ ଅନେକ ଧନ୍ୟବାଦ ଦେବି। ମୋ ପାଖରେ ବସିବ, ଭାଇ ଏଇ ପୋଲିସକୁ ଟିକେ ଫୋନ କରନ୍ତୁ, ଏ ଅଫିସରକୁ ଟିକେ କୁହନ୍ତୁ। ତେଣୁ ଏତେ ଏଠି ଗଣମାଧ୍ୟମ ମଧ୍ୟ ଅଛନ୍ତି, ମତେ ଟିକେ ଭୁଲରେ କୋଉଠି ଇଏ କରିବେନି, କିନ୍ତୁ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳ ଦରକାର ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେମିତି ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ ସେ କାଲି ନେତା ହବ। ଏଠି ନେତା ଥପାଯିବନି, ଏଠି ନେତା ଆପଣମାନଙ୍କ ଇଚ୍ଛାରେ ହବାର ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କର ଲୋକ, ବିଜୁ ଜନତା ଦଳ ଲୋକ। ପାରାଦୀପ ଅଞ୍ଚଳ ବିଜୁ ଜନତା ଦଳ ଅନ୍ତତଃ କମ ତାଙ୍କ ଇଚ୍ଛା ପ୍ରକାଶ କରନ୍ତୁ କି ଆମକୁ ଏଇଭଳି ଗୋଟେ ନେତା ଦିଅନ୍ତୁ ଯିଏକି ଆମ ଦୁଃଖ ଦୂରେଇ ପାରିବ, ଯୁବକ ଯୁବତୀ ମାନଙ୍କର ଯୋଉ ସମସ୍ୟା ରହିଛି, ପାଠଶାଠ ପଢି ନିଯୁକ୍ତି ପାଉନାହାନ୍ତି, ସେମିତି ଗୋଟେ ନେତା ଦିଆଯାଉ। ମୁଁ କୌଣସି ନେତା ଉପରେ ଆଙ୍ଗୁଠି ଉଠାଉନାହିଁ। ମୁଁ ବି ଏଇ ମାଟିର ପୁଅ, ଏଇ ମାଟିର ମଧ୍ୟ ପୂର୍ବତନ ବିଧାୟକ ଥିଲି। ଦୁଃଖ ଲାଗୁଛି, ଯୋଉଟା ହଉଛି ଭଣ୍ଡାର, ଯାହା କୁହନ୍ତି ଓଡ଼ିଶାର ଜଗନ୍ନାଥଙ୍କର ଗୋଟେ ରତ୍ନ ଭଣ୍ଡାର ଅଛି, କିନ୍ତୁ ପାରାଦୀପ ନିଜସ୍ୱ ଭାବରେ ଓଡ଼ିଶାର ଗୋଟେ ଭଣ୍ଡାର, ଯୋଉ ଭଣ୍ଡାରରୁ ଆମର କୋଟି କୋଟି ଟଙ୍କା ରୋଜଗାର ହେଉଛି। ଯୋଉଟା ବସନ୍ତ ବାବୁ କହୁଥିଲେ, 14,000 କୋଟି ଯଦି ପୋର୍ଟ ରୋଜଗାର କରୁଛି, ଟଙ୍କା 2-4 ହଜାର କୋଟି ଖର୍ଚ୍ଚ କରିବେନି ଜଗତସିଂହପୁର? ତେଣୁ ଆମର ଏଇ ଯୋଉ ଭଣ୍ଡାରକୁ କିଏ ଆମର ସୁନା ଖଣି ନେଇଯାଉଛି, ସେ ବିଚାର ଆପଣମାନେ କରିବେ। ସିଏ ତ ପରବର୍ତ୍ତୀ କଥା। ଏତେ ଶିଳ୍ପାୟନ ହଉଛି, ଆହୁରି ବି ହବ। ଏବେ ବି ପାରାଦୀପକୁ ହାରାହାରି ମିଟର ଆଉ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ମିଶେଇଲେ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ଏବେ ଏକା ବିନିଯୋଗ ହଉଛି ପାରାଦୀପ ଅଞ୍ଚଳରେ। କାହିଁ ଏଠି ଲୋକଙ୍କ ମୁହଁରେ ହସ ନାହିଁ? ଏ ପ୍ରଶ୍ନ କାହାକୁ ପଚାରିବେ? ମୁଁ ବି ଆପଣମାନଙ୍କ ପରି। ମୁଁ ଏବେ ବି ଆପଣମାନଙ୍କୁ ଏଠିକାର ରାଜନୀତି କ୍ଷେତ୍ରକୁ ଓହ୍ଲାଏ ନ ଓହ୍ଲାଏ, କିନ୍ତୁ ଏଇ ମାଟିର ପୁଅ ହିସାବରେ ମୁଁ ଆପଣଙ୍କ ପାଇଁ ଯୋଉ ଆନ୍ଦୋଳନ କରିବା କଥା କରିବି। ଏତିକି ଏଇ ମାଟିର ପୁଅ ହିସାବରେ ମତେ ଆପଣମାନେ ସମର୍ଥନ ଦେବେ ଆନ୍ଦୋଳନରେ, ମୋ ପଛରେ ରହିବେ। ମୁଁ ସାମ୍ନାରେ ରହିବା ପିଲା, ପଛରେ ରହି ଲୁଚିବା ପିଲା ନୁହେଁ। ସେ ଦୃଷ୍ଟିରୁ ମୁଁ ଚାହୁଁଛି କି ଏଇଭଳି ଆଉ କିଛି ନେତୃତ୍ୱ ନିଅନ୍ତୁ, ଗୋଲିବାବୁଙ୍କ ପରି, ବସନ୍ତବାବୁଙ୍କ ପରି। ଆମର ଖାଲି ଇଏ 10 ପଞ୍ଚାୟତ କି ପାରାଦୀପ ମ୍ୟୁନିସିପାଲିଟି ଦେଖିଲେ ହବ ନାହିଁ। ଆମର ଗୋଟେ ଦୂରିଆ ଅଞ୍ଚଳ ଅଛି, ଆମର ରାମ ଅଞ୍ଚଳ ଅଛି। ଏସବୁ ଅଞ୍ଚଳ ଯେଉଁମାନେ ଏଇ ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ନିର୍ଭର କରୁଛନ୍ତି, ଅନେକ ସମୟରେ ମୋ ପାଖକୁ ଆସୁଛନ୍ତି, ଭାଇ ଟିକେ କାହାକୁ କହିଦିଅ, ଗୋଟେ ପିଲା ରହିଯିବ ବୋଲି, ଟିକେ ଦେଖ ଯଦି ରହିପାରିବ, ବାପୁ ଦେଖ ଟିକେ ରହିପାରିବ, ବସନ୍ତ ବାବୁ ଦେଖ ଟିକେ ରହିପାରିବ। ସେମାନେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଅମୃତ ବାବୁଙ୍କୁ ଆମେ କହିବୁ, ଏଠି ଯୋଉ ନେତୃତ୍ୱ ଏଠି ବସିଛନ୍ତି, ଆମେ ଏକାଠି ହେଇ ଯଦି ନେତୃତ୍ୱ ଦେଇପାରିବେ, ମୁଁ ଭାବୁଛି ଆମେ ବି ଅନେକ କିଛି କରିପାରିବୁ। ତେଣୁ କୁଳମଣି ବାବୁ ସାଂସଦ ଥିଲେ, ସେ ଅନେକ ଅଭିଜ୍ଞତା ତାଙ୍କର ଅଛି। ଖାଲି ଏକା ମତେ ଆପଣମାନେ ମତେ ଗୋଟେ ଟିମ୍ ସାଙ୍ଗରେ ଆସିବାକୁ ପଡ଼ିବ। ଆମେ ଗୋଟେ ଟିମ୍ ଯଦି ଯୋଉଠି ବସିବା, ଆୟସ୍ୟ ଦ୍ୱାରା ବସିବା, କୋଉ ଗାଡ଼ି ବସିପାରିବ କି? ପିଲାମାନେ କୁହନ୍ତୁ। ଇଚ୍ଛା ଶକ୍ତି ଅଛି, ମୋର ଅଛି, ଆପଣମାନଙ୍କର ଅଛି, କିନ୍ତୁ କୋଉଠି ଇଚ୍ଛା ଶକ୍ତି କମିଯାଉଛି ସେଟା ମୁଁ କହିପାରିବିନି। ଗଣମାଧ୍ୟମ ଅଛନ୍ତି, ଆଡ଼ୁ ସାଡ଼ୁ ଲେଖିଦେବେ, ଫେର ମୋ ଆଡ଼ୁ ପଡ଼ିଯିବ, ତାପରେ ମିଡ଼ିଆରେ ଚାଲିବ କ୍ରସ୍। ରାଜନୈତିକ ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି, ରାଜନୈତିକ ନିଷ୍ଠା ଥାଉ ନା ଥାଉ, କିନ୍ତୁ ଗୋଟେ ଅଞ୍ଚଳର ଲୋକ ଚାହିଁଲେ ସେ ସବୁ ପରିବର୍ତ୍ତନ କରିଦେଇପାରିବେ, ସବୁ କିଛି ପରିବର୍ତ୍ତନ କରିଦେବେ। ତେଣୁ ଆମେ ସେ ଲୋକଙ୍କୁ ସମ୍ମାନ ଦେବା, ଶ୍ରମିକମାନଙ୍କୁ ସମ୍ମାନ ଦେବା, ଯେଉଁମାନଙ୍କର ଝାଳ, ଲୁହ, ରକ୍ତରେ, ଏଇ ତାଙ୍କ ଶ୍ରମରେ ଆଜି ଲକ୍ଷ ଲକ୍ଷ କୋଟିର ଏଠି ବେପାର ହେଉଛି, ଶିଳ୍ପାୟନ ହେଇଛି, ବନ୍ଦର ବଢି ବଢି ଚାଲିଛି। ସେ ଦୃଷ୍ଟିରୁ ଏଠି ଆନ୍ଦୋଳନ ଆମେ କରିବୁ, ଆମେମାନେ କରିବୁ। ଆମ ସାଙ୍ଗରେ କିଏ ଅଛି ନ ଅଛି, ମୁଁ ଅଛି, ଯେତେ ଦୂର ହବ ଯିବା। ଆଉ ବିଶେଷ ସମୟ ମାନେ ଆପଣମାନଙ୍କୁ ଆଉଥରେ ଶ୍ରମିକ ଦିବସରେ ମୋ ଶୁଭେଚ୍ଛା ଜଣାଇ ଏବଂ ଏଇ ଆପଣମାନଙ୍କୁ ଏତିକି ମୁଁ ମୋ ତରଫରୁ ଆଶ୍ୱାସନା ଦେଉଛି କି ଆମେ ଗୋଟେ ରୋଡ ମ୍ୟାପ୍ କରିବା। ରୋଡ ମ୍ୟାପ୍ରେ କିଛି ଟାଣୁଆ ଯୁବକଙ୍କୁ ମୁଁ ରଖିବି, ଯେଉଁମାନେ ସେ ସୁଯୋଗ ପାଇବା ପାଇଁ ଆମେ ଯେଉଁ ଆନ୍ଦୋଳନ କରିପାରିବୁ, ସେ ଯୁବକ ଭାଇମାନେ କରିବେ, ଯୁବତୀ ଭଉଣୀମାନେ ମଧ୍ୟ କରିବେ। ତେଣୁ ଏତିକି ଆପଣମାନଙ୍କର ଆଶା କରି ଏ ଦିବସରେ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ, କୃତଜ୍ଞତା ଜଣାଏ ମୋର ବକ୍ତବ୍ୟ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।